ଦର୍ଶକ ବନ୍ଧୁ, ଅନୁତାପ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାଙ୍କ କୋଳରେ ମୁଣ୍ଡ ରଖି ବର୍ଷା ପ୍ରିୟଦର୍ଶିନୀ ମନ ଦୁଃଖ କରୁଛନ୍ତି। ମାଙ୍କ କଥା ନ ମାନି ଆଜି ପସ୍ତାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ସଫଳତାର ପାହାଚ ଚଢ଼ୁଥିଲେ, ସେତେବେଳେ ପ୍ରତିଟି କଥା ମାଙ୍କର ମାନିଥିଲେ। ଆଉ ଆଜି ବର୍ଷା ପ୍ରିୟଦର୍ଶିନୀ ଭାଙ୍ଗି ପଡ଼ିଛନ୍ତି। ମାଙ୍କ କଥା ନ ମାନି ନିଜ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି। ମାଙ୍କ କୋଳରେ ମୁଣ୍ଡ ରଖି ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁତାପ କରୁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ସତେ ଯେମିତି ବର୍ଷାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁତାପ କରୁଛନ୍ତି ଆଉ ମନ ଦୁଃଖ କରୁଛନ୍ତି। ଗୋଟିଏ ପଟେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିଦେଲେ। ବର୍ଷା କେବେ ବି ଚାହିଁନଥିଲେ ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ବିବାହ ବିଚ୍ଛେଦ ହେଉ ବୋଲି। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ଖୁସିରେ ଥିବାବେଳେ ଏବେ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ମାଙ୍କ କଥା ନ ମାନି ଅନୁଭବ ମହାନ୍ତିଙ୍କୁ ବିବାହ କରି ମସ୍ତବଡ଼ ଭୁଲ କରିଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା କେବେ ବି ଭାବିନଥିଲେ ତାଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିବ ବୋଲି। ଆଉ ଯାହାକୁ ନେଇ ଏବେ ବର୍ଷା ପ୍ରିୟଦର୍ଶିନୀ ଭାଙ୍ଗି ପଡ଼ିଥିବା ଲୋକେ କହୁଛନ୍ତି। ଲୋକେ କହୁଛନ୍ତି, ଏବେ ଏକା ହୋଇଯାଇଥିବେ ବର୍ଷା ପ୍ରିୟଦର୍ଶିନୀ ଆଉ ମାଙ୍କ କୋଳରେ ମୁଣ୍ଡ ରଖି ଅନୁତାପ କରୁଥିବେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ବର୍ଷା ଏବେ ଗରିବ ଅସହାୟ ଲୋକମାନଙ୍କ ସହିତ ସମୟ କାଟି ଖୁସି ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଜଣେ ସାହସୀ ଝିଅ, ସେ କେବେ ବି କୌଣସି ପରିସ୍ଥିତିରେ ହାରିଯିବେନି ବୋଲି ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି।